ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପବିତ୍ର ଜନ୍ମୋତ୍ସବ ରାମନବମୀ ଅବସରରେ କଟକ ସ୍ଥିତ ପାଗା ଲକ୍ଷ୍ମୀ ନାରାୟଣପୁରଠାରେ ଥିବା ଶ୍ରୀ ଶିରିଡି ସାଇ ମନ୍ଦିରରେ ରାମନବମୀ ଉତ୍ସବ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳନ ହୋଇଯାଇଛି। ଏହି ଅବସରରେ ମନ୍ଦିର ପ୍ରାଙ୍ଗଣରେ ପୂଜା, ହୋମ ଇତ୍ୟାଦି ଯଥାବିଧି ଅନୁଷ୍ଠିତ କରାଯାଇ ବାବାଙ୍କ ଚଭାଡ଼ି ଯାତ୍ରା ଅନୁଷ୍ଠିତ ହୋଇଥିଲା। ସୁସଜ୍ଜିତ ବିମାନରେ ବାବାଙ୍କୁ ସାଇ ପରିକ୍ରମା କରାଯାଇଥିଲା। ପରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଏହି ଉତ୍ସବରେ ଡକ୍ଟର ନିକୁଞ୍ଜ କିଶୋର ନାୟକ, ସାଇ ଭକ୍ତ ଇଞ୍ଜିନିୟର ଡକ୍ଟର ସୁବ୍ରତ ରଞ୍ଜନ କର, ଦିଲ୍ଲୀପ ମହାନ୍ତି, ଶୋଭାରାଣୀ ମହାନ୍ତି, ପୃଥ୍ୱୀରାଜ ସ୍ୱାଇଁ ଓ ଲକ୍ଷ୍ମୀନାରାୟଣପୁରର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।
ବାବାଙ୍କୁ ଆମେ ବିଶେଷ କିଛି ଜାଣିନଥିଲୁ। ମୁଁ ଆମର ପାଖରେ ଆମର ଯେଉଁ ନନା ଅଛନ୍ତି ସୁବ୍ରତ ରଞ୍ଜନ କର, ସେ ଆଣିକିନି ବାବାଙ୍କୁ ଆମକୁ ବସେଇଲେ, ଚିହ୍ନେଇଲେ। ଚିହ୍ନେଇଲା ପରେ ଆମେ କେତେକ ଲୋକ ବି କୁହନ୍ତି ବାବା ମୁସଲମାନ ମୁସଲମାନ ବୋଲିକିନା। ତେଣୁକରି ଆମେ ସେସବୁ କିଛି ବିଚାର ନକରି ଏକାଠି ହେଇ ବାବାଙ୍କର କର୍ମ ଆରମ୍ଭ କଲୁ ନନାଙ୍କ ମାଧ୍ୟମରେ। ଆଉ ଆମେ ବି ଏଠି କୌଣସି ପ୍ରକାରର ହିଂସା ବାଦ ଦ୍ୱେଷ ଆମେ ପାଇନୁ ଏବଂ ଆଗକୁ ମନ୍ଦିର ଚାଲିଛି ଏବଂ ଆଗକୁ ଚାଲିବ ବୋଲି ଆଶା ଆମେ କରୁଛୁ। ଆଉ ବାବାଙ୍କ କତିରୁ ବହୁତ ଅନୁଭୂତି ବି ରହିଛି, ସେ ଅନୁଭୂତି ବ୍ୟାଖ୍ୟା କରିହେବନି, ସେଇଟା କେବଳ ଅନ୍ତର ଭିତରେ ରହିଛି। ତେଣୁକରି ବାବାଙ୍କ ସହିତ ଜଡ଼ିତ ହେବାର ଅନେକ କାରଣ ବି ରହିଛି, ଯେଉଁଠିକି ଆମେ ବାବାଙ୍କୁ ଆଉ ଛାଡ଼ିପାରିବୁନୁ କେବେ। ଏବଂ ମୋର ଯେତେବେଳେ ସବୁ ଗଣ୍ଠି ଫଣ୍ଠି ଧରି ପକାଇଥିଲା, ସିଏ ମୋତେ କହିଲେ ଯେ ବାବାଙ୍କ କତିକି ଆସ। ମୁଁ କହିଲି ଆରେ ବାବା ସମସ୍ତେ କହୁଛନ୍ତି ମୁସଲମାନ ମୁସଲମାନ ହେଲେ ଆମେ ମୁସଲମାନ କତିକି କ'ଣ ଯିବା ପୂଜା କରିବା? ତେଣୁକରି ମୁଁ ମନା କରିଦେଇଥିଲି। ତାପରେ ଇଏ ବହୁତ ଯେତେବେଳେ ମୋ ଦେହ ଖରାପ ହେଲା, ଇଏ ସବୁ ଡାକିକିନି ନେଇକି ଆଇଲେ ବାବୁ ଆମର, କହିଲେ ଆସ ବାବାଙ୍କ କତିକି। ମୁଁ ବାବାଙ୍କ କତିକି ଆସିଛି ଏବଂ ବାବାଙ୍କର ଗୋଟା ସ୍ୱପ୍ନ ନିର୍ଦ୍ଦେଶ ହେଲା, ଯାହାଫଳରେ ମୋର ଗଣ୍ଠି ଫଣ୍ଠି ସବୁ ଭଲ ହେଇଗଲା।
2022 ସେପ୍ଟେମ୍ବର 3 ତାରିଖ ଦିନ ବାବାଙ୍କ ଗ୍ଲୋବାଲ ଏଜେନ୍ସିରୁ ମୋର ଗୋଟେ ମେଳା ବହି ଉନ୍ମୋଚନ ପାଇଁ ଏହି ପାଗା ସ୍ଥାନ ଲକ୍ଷ୍ମୀନାରାୟଣପୁର ପାଗା ଆଶ୍ରମରେ କରିବା କରାଯାଇଥିଲା। ସେ ପର୍ଯ୍ୟନ୍ତ ଜାଣିନଥିଲି ମୁଁ ଏଠି ମନ୍ଦିର ଥିଲା କି କ'ଣ ଥିଲା। ଯାହା ହଉ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ ଆଉ ଖୁବ୍ ସୁରୁଖୁରୁରେ ମେଳା ପୁସ୍ତକ ଉନ୍ମୋଚନ ହେଇଥିଲା। ଆଉ ସବୁ ତ ଗଣମାଧ୍ୟମ ବନ୍ଧୁ ଏବଂ ଅନ୍ୟମାନେ ଆସି ଉପସ୍ଥିତ ଥିଲେ। ତା ପରଠୁ ଏଯାବତ୍ ହନୁମାନ ଚାଳିଶା ପାଠ, ତଥାପି ଏ ଯେଉଁ ଶ୍ରୀରାମନବମୀ ଉତ୍ସବ ଏଥରକ ଅଞ୍ଚଳବାସୀମାନେ ସାହାଯ୍ୟ କରିଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମନ୍ଦିରର ପ୍ରତିଷ୍ଠାତା ସୁବ୍ରତ ରଞ୍ଜନ କର ତଥା ଅନ୍ୟାନ୍ୟ ପ୍ରତିବେଶୀ ଯେଉଁମାନେ ଧନ୍ୟବାଦ ଜଣାଉଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।